ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଏ ସପ୍ତାହର ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ବୃଷରାଶିର ଏ ସପ୍ତାହଟା ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ଥିବାବେଳେ ଅନ୍ୟମାନଙ୍କ ପାଇଁ କିଛିଟା ଅଶୁଭ ହେବ। କାରଣ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ସ୍ଥିତିକୁ ଯଦି ଆମେ ବିଚାର କରିବା, ଏ ସପ୍ତାହରେ ବୃଷ ରାଶି ପାଇଁ ଏତେଟା ଶୁଭଙ୍କର ନୁହଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଯଦି କେସ୍ କଚେରୀ ମାମଲା ରହିଛି, ଅସଫଳ ହେବେ। ବ୍ୟକ୍ତିଗତ ସମ୍ପର୍କରେ ଆସିବ ସମସ୍ୟା। ଧନଜନିତ ସମସ୍ୟା ମଧ୍ୟ ଦେଖାଦେବ। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଅଶାନ୍ତି ହେବେ। ଶିକ୍ଷାର୍ଥୀମାନଙ୍କ ପାଇଁ ଏଇ ସପ୍ତାହଟି ବଡ଼ ବଡ଼ ଚ୍ୟାଲେଞ୍ଜ ଆସିବ, କିନ୍ତୁ ସପ୍ତାହର ଶେଷରେ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଏ ସପ୍ତାହଟି ଯେହେତୁ ଶୁଭ ଅଶୁଭ ଦେଇକରି ଗତି କରୁଛି, ତେଣୁ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଦୂର ସ୍ଥାନକୁ ଯାତ୍ରା କଲାବେଳେ ହନୁମାନଙ୍କର ସିନ୍ଦୁର ସାଙ୍ଗରେ ନେଇକରି ଯାଆନ୍ତୁ, କାରଣ ଦୂର ଭ୍ରମଣର ଯୋଗ ମଧ୍ୟ ରହିଛି। ତେଣୁ ଆକସ୍ମିକ ଦୁର୍ଘଟଣାରୁ ବଞ୍ଚିବା ପାଇଁ ହନୁମାନଙ୍କର ସିନ୍ଦୁର ଅଶ୍ୱତ୍ଥ ପତ୍ରରେ ସାଙ୍ଗରେ ନେଇକରି ଯାଆନ୍ତୁ, ସଫଳତା ମିଳିବ। ଜୟ ଜଗନ୍ନାଥ।